ଭୋଟ ଦେବୁ କାହିଁକି ଆଉ ଆପଣମାନଙ୍କୁ? ଭୋଟ ଦେବାର ନାହିଁ। ଆମକୁ ଯଦି କାମ ଦେଖାଇ ଆମେ ସିନା ଭୋଟ ଦେବୁ, କାମ ତ ଦେଖାଉନାହାନ୍ତି।
ସେ ଇଲେକ୍ସନ ସମୟରେ ଆସିବେ ସମୟ ବେଳେ, ନହେଲେ ଅନ୍ୟ ବେଳେ କେହି ପଚାରୁନାହାନ୍ତି।
ଗାଁରେ ଟ୍ୟାପ୍ ଲାଗିଛି ହେଲେ ପାଣି ନାହିଁ। ହଁ, ହେଲେ ପାଣି ଆସିବ, ଲାଇନ୍ ଆସିବ, ସବୁ ଆସିବ, କିଛି ନାହିଁ।
ତ ଭୋଟ ସମୟ ଆଉ ନେତା ଆଉଛନ୍ତି, କରୁଛନ୍ତି କଣ?
ନେତା ଆଉଛନ୍ତି ଖାଲି ଦେଖିବାକୁ, ଭୋଟ ନେବାକୁ।
ତାଙ୍କମାନଙ୍କୁ ଆମେ ଅଭିଯୋଗ କରୁଛୁ, ସେମାନେ ଥରେ ଆମ ପାଖରେ ହାତ ଯୋଡ଼ୁଛନ୍ତି, ଆଉ ଦ୍ୱିତୀୟବାର ନାହିଁ।
କ'ଣ ଖାଲି ଲୋକ ଦେଖିବା ଲାଗି ଟ୍ୟାପ୍ ଲାଗିଛି?
ବାଡ଼େଇକି ପକାଇଦେବୁ, ଆପଣ ବାଡ଼େଇକି ପକାଇଦେବୁ।
ବାଡ଼େଇକି ପକେଇଦବ?
ହଁ।
ଟଙ୍କାଟା ଦେଇଦେଲା, ସେ ଆକାଉଣ୍ଟକୁ ପଠେଇଦେଲା 20,000 କି 10,000 କି 15,000 ପଠେଇଦେଲା, ହେଲେ କ'ଣ ପାଣିର ସୁବିଧା ହେଇଗଲା? ଟଙ୍କାଟା ଦେଖିଲ, କିନ୍ତୁ ପାଣିର ସୁବିଧା ନହେଲେ ଫସଲ ଦେଖିପାରିବନି କି ଧାନ ଦେଖିପାରିବନି କି ଚାଉଳ ମୁଠେ ଦେଖିପାରିବନି।
ଚାଉଳ ଯଦି ନ ମିଳନ୍ତା ଯୋଉ
ଆଲା ଉପାସ ରହନ୍ତୁ, ଆଉ କିଣାକିଣି କରି ଖାଆନ୍ତୁ। ଯେଉଁଦିନ ନ ମିଳିବ ଉପାସ ରହିବେ, ଆଉ କ'ଣ କରିବେ?
ରାଜ୍ୟ ରାଜନୀତିରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ରହିଛି ଏକ ସ୍ୱତନ୍ତ୍ର ପରିଚୟ, କାରଣ ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟକୁ ଦେଇଛି ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳର ନେତା ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଯଦି କହିବା କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଇଏ ହେଉଛି ନିର୍ବାଚନ ମଣ୍ଡଳୀ, ଆଉ ଏବେ ତାଙ୍କ ପୁଅ ଏଠାରୁ ହେଇଛନ୍ତି କଂଗ୍ରେସ ପ୍ରାର୍ଥୀ। ବାରମ୍ବାର ନିର୍ବାଚନ ଆସୁଛି, ପ୍ରତି ନିର୍ବାଚନରେ ମାଳମାଳ ପ୍ରତିଶ୍ରୁତି ଦିଆଯାଉଛି ଜନତାଙ୍କୁ, କିନ୍ତୁ ଏ ପ୍ରତିଶ୍ରୁତି କେତେ ପୂରଣ ହେଉଛି? ଯେହେତୁ 2024 ନିର୍ବାଚନ ରଣାଙ୍ଗନା ସାମ୍ନାରେ ରହିଛି, ତେବେ ବେଗୁନିଆବାସୀ କ'ଣ କହୁଛନ୍ତି ଶୁଣିବା ସେମାନଙ୍କ ମୁହଁରୁ। ଆମେ ଆସି ପହଞ୍ଚିଛୁ ବେଗୁନିଆର ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ, ଯଦି ଆମେ କହିପାରିବା ମାର୍କେଟରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ପରେ ଏଠି ପହଞ୍ଚିଲା ବେଳକୁ ଇଏ ଦୃଶ୍ୟ ଆପଣା ଛାଏ ନଜରରେ ପଡ଼ିଲା। ଆପଣ ଦେଖୁଛନ୍ତି ପ୍ରତିଟି ମହିଳା ଆସିଛନ୍ତି, କାହା କାନ୍ଧରେ ଗରା ଟିକେ, କିଏ ନେଇକି ଆସିଛି ବାଲ୍ଟି। ମା, ଆଚ୍ଛା, ଇଏ କ'ଣ ପାଣି ସମସ୍ୟା ଆପଣଙ୍କର ଟିକେ ଅଞ୍ଚଳରେ କହିଲେ କେମିତି?
ଗାଁରେ ଟ୍ୟାପ୍ ଲାଗିଛି ହେଲେ ପାଣି ନାହିଁ। ହଁ, ହେଲେ ପାଣି ଆସିବ, ଲାଇନ୍ ଆସିବ, ସବୁ ଆସିବ, କିଛି ନାହିଁ।
ଟ୍ୟାପ୍
ଲାଗିଛି ହେଲେ ପାଣି ନାହିଁ। ସରପଞ୍ଚ
ଟ୍ୟାପ୍ ଲଗେଇଲେ ଆପଣ ଭାବିଥିବେ ପାଣି ଆସିବ ବୋଲି।
ହଁ, ପାଣି ଆସିବ ବୋଲି ଖୁସି।
ମନ ଭାରି
ସମସ୍ତେ ଖୁସି ଥିଲା। ହଁ,
କେତେ ବର୍ଷ ହେଲାଣି ଟ୍ୟାପ୍ ଲାଗିଲାଣି?
ତାହେଲେ କେତେ ବର୍ଷ ତ ବର୍ଷେ ହେଇଯିବ, ବର୍ଷେ 2 ବର୍ଷ।
ମା, ଭୋଟ ଦଉଛଟି?
ଭୋଟ ଦଉଛୁ। ଭୋଟ ଦଉଛୁ।
ଭୋଟ ଦଉଛ, ନେତା ଆସୁଛନ୍ତି?
ନେତା ଆସୁଛନ୍ତି।
କ'ଣ କହୁଛନ୍ତି ଭୋଟ ବେଳେ?
ହଁ, ପାଣି ଦିଆହବ ତମକୁ, 4 ମାସ ଭିତରେ ଛାଡ଼ିଦେବୁ। ଗୋଟେ ଗୋଟେ ପୋତି ଦେଇକି ଯାଇ ସମସ୍ତେ କହିକି ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ 4 ମାସ ପରେ ଆସିବ ହରି। ହଁ,
ଏଥର ଯେତେବେଳେ ଭୋଟ ଆଉଛି ନେତାଙ୍କୁ କହିବ କି ନାହିଁ?
ହଁ, କୁହାହବ।
କ'ଣ କହିବେ?
ଆଗ କହିବୁ ଆମକୁ ପାଣି ନାହିଁ, କିଛି ନାହିଁ, ଖାଲି ଭୋଟ ଦିଅ, ଭୋଟ ଦିଅ ଖାଲି କହିବ। କହୁଛ ପାଣି ନାହିଁ, ଆମେ ହଇରାଣ ହଉଛୁ, ଖାଇବାକୁ ହଇରାଣ, ଗାଧୋଇବାକୁ ହଇରାଣ, ସବୁଥିରେ ଆମେ ହଇରାଣ।
କେତେ ବାଟ ଏଠି ତ 1-2 କିଲୋମିଟର ହେଲାଣି।
ଆଉ ହେଇଯାଇ ଯାଉଛି, ଆଉ କ'ଣ କରିବୁ?
କ'ଣ ଇଏ ପୁରା ଏମିତି କୁଣ୍ଡ ମୁଣ୍ଡେ ମୁଣ୍ଡେ ଏତେ ବାଟ ଯାଉଛ? ଗାଧୁଆ ପାଧୁଆ କେମିତି ହଉଛି? ତ ଗୋଟିଏ ଟ୍ୟୁବୱେଲ, ଗାଧୁଆ
ସେଇ ପଚରା ପାଣିରେ ଗାଧଉଛୁ, ଏଇଥିରୁ ପାଣି ନେଇକି ଗାଧଉଛୁ।
ଖରାପ ହେଇଯିବ।
ଆଉ ହେଲେ ଆଉ କ'ଣ କରିବୁ?
ଇଏ ତ ଭୋଟ ସମୟ ଆଉ ନେତା ଆଉଛନ୍ତି, କରୁଛନ୍ତି
ନେତା ଆଉଛନ୍ତି ଖାଲି ଦେଖିବାକୁ, ଭୋଟ ନେବାକୁ, ଆଉ କିଛି ନାହିଁ।
ଆଉ କହୁଛନ୍ତି ଆମର କୋଟି କୋଟି ଟଙ୍କା ସବୁ ଖର୍ଚ୍ଚ କରୁଛୁ।
ସିଏ ଖର୍ଚ୍ଚ କରିଥିବେ ତାଙ୍କ ରୋଗ ବୈରାଗରେ।
କହୁଛନ୍ତି ଆମେ ସବୁ କରିଦେଇଛୁ, ସବୁ ସୁବିଧା, କିଛି ଅସୁବିଧା।
ଆମର ତ ପାଣି ଅସୁବିଧା, ଆଉ ସବୁ ସୁବିଧା ହେଲେ କ'ଣ? ମେନ୍ ତ ହେଉଛି ପାଣି ନା, ଆଉ ପାଣି ନାହିଁ ମାନେ କିଛି ନାହିଁ। ପାଣି ହେଲେ ସିନା ଲୋକ ବଞ୍ଚିବେ, ପାଣି ନଥିଲେ କେମିତି ବଞ୍ଚିବେ?
ହଁ, ସେଇ ପାଣି କଥା ତ। ଆଉ ଆମ ଗାଁରେ ସବୁ କିଛି ମାନେ କିଛି ସୁବିଧା ନାହିଁ।
ମାନେ ଏଥର ପାଣି ନାହିଁ ତ ଭୋଟ ନାହିଁ?
ପାଣି ନାହିଁ, ଭୋଟ ନାହିଁ, କିଛି ତ ଆମ ଗାଁରେ ସୁବିଧା ନାହିଁ। ଆଉ ପାଣି ଖରାପ ହେଇଗଲେ 2 କିଲୋ 3 କିଲୋମିଟର।
କୁହନ୍ତୁ।
ଆମର ଘର ଚାଳ ବି କିଛି ନାହିଁ।
ଆଚ୍ଛା, କ'ଣ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ?
କିଛି ନାହିଁ, କିଛି ନାହିଁ, ଖାଲି ଭୋଟ ନେଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଆମେ ଘର ବି ପାଇପାରୁନୁ ବି।
ଆଉ ଏତେ ଯୋଜନା କରୁଛନ୍ତି ସରକାର, କହୁଛନ୍ତି ଆମେ ସମସ୍ତଙ୍କ ମୁଣ୍ଡକୁ ଛାତ।
ନାହିଁ, କିଛି ନାହିଁ।
ଗାଧୁଆ ପାଧୁଆ ମା କେମିତି କରୁଛ?
ଟ୍ୟୁବୱେଲରେ ଗାଧଉଛୁ।
ଏଇଠି ଏ ତ ବହୁତ ଭିଡ଼ ରହୁଥିବ।
ହଁ, ଭିଡ଼ ରହୁଛି, ଆଉ କ'ଣ କରିବା?
କେତେ ରାତିରୁ ଆସ?
ହଁ, ଏଇ 4ଟା ରାତିରୁ ଆସିବା।
ତମେ ଏଇଠି କୁଣିଆ ନା ଝିଅ ଏଇଠି?
ନାଇଁ, କୁଣିଆ।
କୁଣିଆ। ତମ ଘର ଏଇଟା? ସବୁ କୁଣିଆ, ମାନେ ସବୁ କୁଣିଆଙ୍କ ହାତରେ ଗରା। ଝିଅ କୋଉଠି, ଘର କୋଉଠି?
ଘର କାଞ୍ଚନପୁର, ନୟାଗଡ଼ କାଞ୍ଚନପୁର।
ନୟାଗଡ଼। ସେଠି ପାଣି ଅଛି ନା ଏମିତି କର?
ନାଇଁ, ପାଣି ଅଛି।
ପାଣି ଅଛି। ତାହେଲେ କୁଣିଆ ଘରକୁ ଆଉ ଆସିବନି ବୋଧେ ପାଣି? ପଚାରୁନ କି ଆମର ଆଜ୍ଞା ପାଣି ତ ଟୋପେ ନାହିଁ, ଖାଲି ଭୋଟ ନେଇକି ପଳେଇ ଯାଉଛନ୍ତି?
କ'ଣ କହିବା ଯେ, ସିଏ ତ ପାଣି ଆଣୁଛନ୍ତି ଆମକୁ। ଆମେ ତ ଅନେକ ଥର ଅନେକ ଲୋକ ଏମିତି ଆମ ଗାଁକୁ ଅନେକ ଅନେକ ନେତାମାନେ ଆସୁଛନ୍ତି, ତାଙ୍କମାନଙ୍କୁ ଆମେ ଅଭିଯୋଗ କରୁଛୁ, ସେମାନେ ଥରେ ଆମ ପାଖରେ ହାତ ଯୋଡ଼ୁଛନ୍ତି, ଆଉ ଦ୍ୱିତୀୟବାର ନାହିଁ। ଭୋଟ ପାଇଗଲା କ'ଣ ତାଙ୍କ ଘରେ ସିଏ।
ଗାଧୁଆ ପାଧୁଆ?
ପୋଖରୀ ଆମର ଏଠି ଗୋଟେ ଅଛି, ହେ ମଇଳା କୋତେ କୋତରେ ଆମେ ଗାଧଉଛୁ, ଆଉ କ'ଣ କରିବୁ? ଗୋଟିଏ ଟ୍ୟୁବୱେଲରେ ଗାଁ ଯାକ ପାଣି ଖାଉଛୁ।
ଗାଁ ମାନେ କେତେ ପରିବାର? 100-200 ପରିବାର ହବ?
ବେଶୀ ହେବ ଆଜ୍ଞା, ବେଶୀ ହେବ।
ଇଏ କେବଳ ପାଣି ପିଇବା ଲାଗି ନୁହେଁ, ଗାଧେଇବା ଲାଗି ଟୋପେ ପାଣି ନାହିଁ, ଆଉ ଡ୍ରେସ୍ ପଟା ତ ସଫା କରିବା କଥା ଭୁଲି ହିଁ ଯାଆନ୍ତୁ। ଇଏ ଯେଉଁ ମହିଳାମାନଙ୍କୁ ଦେଖୁଛନ୍ତି, ଅନେକ ୟା ଭିତରୁ ଆସିଛନ୍ତି ଯେଉଁମାନେ କି 1-2 କିଲୋମିଟର ଦୂରରୁ ଆସିଛନ୍ତି। ଇଏ ଏତିକି ସଂଖ୍ୟା ଦେଖୁଛନ୍ତି, ସନ୍ଧ୍ୟା ହଉ ହଉ ହୁଏତ ଏମାନଙ୍କ ସଂଖ୍ୟା ଏଠି 100 ପାରେ ହେଇପାରେ, କାରଣ ଇଏ ପୁରା ଅଞ୍ଚଳରେ ଇଏ ଗୋଟିଏ ନଳକୂପ ଅଛି ଯେଉଁଥିରେ କି ଶୁଦ୍ଧ ପାନୀୟ ଜଳଟିଏ ମିଳୁଛି। ଆପଣ ଭାବନ୍ତୁ, ଯଦି ଏ ନଳକୂପ ଖରାପ ହେଇଯାଏ ତାହେଲେ ସ୍ଥିତି କେତେ ସଙ୍ଗୀନ ହେବ। ନଳ ଖାଲି ଲାଗିଛି କ'ଣ ପାଇଁ?
ଖାଲି ନାଗିଛି, ହେଲେ ପାଣି ଆସିନାହିଁ କି କେହି ବୁଝୁନାହାନ୍ତି ତା କଥା।
ଆଉ ଯେଉଁ ଭୋଟ ବେଳେ ନେତା ଆଉଛନ୍ତି,
ନେତା ଆସୁଛନ୍ତି ଖାଲି ଭୋଟ ପାଇଁକା, ଭୋଟ ପାଇଁ ଆସିବେ।
ହଁ, ଭୋଟ ପାଇଁ ଆସିବେ।
ହଁ, ଆଉ କୌଣସି କଥା ସିଏ ଶୁଣୁନାହାନ୍ତି।
ଆଉ ଇଏ ତାହେଲେ ଆଉ ତମ ସବୁ ପାଣି ପାଇଁ ଯାଉଛ କୁଆଡ଼େ?
ଯାଉଛୁ ଆମେ ହେଇଠି ଛକକୁ ଯାଉଛୁ।
ଆଉ ଏଇ ଯେଉଁ ଟ୍ୟୁବୱେଲଟା ଲାଗିଛି,
ଏଇଟା ଖାଲି ହେନ୍ତା ହେଇକି ପଡ଼ିଛି।
ସେ ଟ୍ୟୁବୱେଲ ବି ଖରାପ, ପାଣି ପିଇ ହଉନି ସେଥିରୁ,
ଖରାପ। ନାଇଁ, ପିଇ ହେଉନି, ବାହାରୁ ନାହିଁ ତ ପାଣି ପିଇବେ କ'ଣ?
ପାଣି ବାହାରୁନି।
ବାହାରୁ ନାହିଁ।
ଚାଲ ଟିକେ ମାରିଆ ଦେଖିବା।
ଆସୁନ।
ଲୋକଙ୍କ ପାଇଁ ଗୋଟେ ଟ୍ୟୁବୱେଲ ଲାଗିଥିଲା 5 ବର୍ଷ ତଳେ, ଏବେ ତା ଅବସ୍ଥା ଦେଖନ୍ତୁ। ଇଏ କ'ଣ ଆର ଇଏ କୋଉ ଦିନଠୁ ପାଣି ବାହାରୁନି?
ଇଏ ଆସିକି 5-6 ବର୍ଷ।
ମାନେ ଲାଗିଲା ଦିନଠୁ ପାଣି ବାହାରୁନି?
ନାଇଁ ନାଇଁ, ଆଗରୁ ପାଣି ବାହାରୁଥିଲା, ଆଉ ଏବେ ପାଣି ତ ମୋଟେ ବାହାରୁନି।
ହଁ,
ଆଉ ହେ ଦେଖି ଦଉଛନ୍ତି, ପଳଉଛନ୍ତି,
କାଇଁ ଇଏ ସଜାଡୁ ନାହାନ୍ତି ଆସିକି କେହି? ଆଉ ଇଏ ଭୋଟ ବେଳେ ଆସିଲା ନେତା ଏ ବାଟେ ଆସୁଛନ୍ତି କି ନାଇଁ ପ୍ରତିବର୍ଷ?
ଆସୁଛନ୍ତି, ଦେଖୁଛନ୍ତି ଦେଖୁଛନ୍ତି।
ହଁ, ମାନେ ଖାଲି ଏ ଯୋଉ ଟ୍ୟାପଟା ଲାଗିଛି, ଇଏ କ'ଣ ଖାଲି ଲୋକ ଦେଖିବା ଲାଗି ଟ୍ୟାପ ଲାଗିଛି?
ବାଡ଼େଇକି ପକାଇଦେବୁ ଆପଣ, ବାଡ଼େଇକି ପକାଇଦେବୁ।
ହଁ, ବାଡ଼େଇ ପକେଇଦବ।
ହଁ, ଆସି 60 ମାସ 80 ବର୍ଷ ହେଇଗଲା, ବର୍ଷ ହେଲାଣି କ୍ୟାପ୍ ବସିଛି, ପାଣି ଦେବାର ନାହିଁ।
ହଁ, ଆଉ ଇଏ ପୋତିକି କାହିଁ ଗଲେ? ହଁ,
ପୋତିଛି କାହିଁକି? ୟାକୁ ବାଡ଼େଇକି ପକାଇଦେବୁ। ଆମେ ତ ଅସୁବିଧାରେ ଚଳୁଛୁ ନା, ପାଣି ଟିକେ ପାଇଁ ଯାଇକି ରୋଡ଼କୁ ଯାଉଛୁ, ଖାଇବା ବି ନା ସାଇ ଏଣ୍ଟର ଯାକ ଯାଉଛୁ ରୋଡ଼କୁ, କାହିଁକି ଏଟା ରହିବ? ପାଣି ତ ଦେଉନାହାନ୍ତି।
ଏ ଯୋଉ ଟ୍ୟୁବୱେଲ ଖଣ୍ଡକ ବସେଇଥିଲେ, ଭାବୁଥିବେ ଘର ଆଗରେ।
ହଁ, ଆମେ ଆସିଲୁଣୁ ବାହା ହେଇକି ଆସ 25 ବର୍ଷ ହେଲାଣି, ବସିଥିଲା ଜେଜ ବାପା ଅମଳରୁ, ସେମିତି ଟ୍ୟୁବୱେଲ୍ ଖରାପ ହେଇ ପଡ଼ିଛି, ପାଣି ଟିକେ ନାହିଁ।
ହଁ,
ଆମେ ଯାଉଛୁ ରୋଡ଼କୁ ରାସ୍ତାକୁ ଫେର ପାଣି ପାଇଁ।
ବେଗୁନିଆ ବ୍ଲକର ବେଗୁନିଆ ପଞ୍ଚାୟତ ଆ ଭିତରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଆମେ ଭୀମପୁର ଏଇ ଗାଁରେ ଯେତେବେଳେ ପହଞ୍ଚିଥିଲୁ, ଆପଣ ଦେଖନ୍ତୁ ପ୍ରତି ଘର ଆଗରେ ଏମିତି ଗୋଟେ ନଳକୂପ ଲାଗିଛି। କୁହାଯାଉଛି କି ଏଥିରୁ ପାଣି ବାହାରିବ। ଏଇ ସ୍ୱପ୍ନ ଦୀର୍ଘ 5 ବର୍ଷ ହେଲାଣି ଏମାନଙ୍କୁ ଦେଖାହେଉଛି, କିନ୍ତୁ ପାଣି କ'ଣ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି ଏତେ ଅସନ୍ତୋଷ ଯେ ଆକୁ ଓପାଡ଼ି ଫୋପାଡ଼ି ଦେବାକୁ ଇଚ୍ଛା କଲେଣି। କାରଣ ଏ ସ୍ୱପ୍ନ ଦେଖେଇ ଦେଖେଇ ବର୍ତ୍ତମାନ ସେ ସ୍ୱପ୍ନ ମରିଗଲାଣି, ଆଉ ଅନ୍ଧାର ଭିତରେ ଜୀବନ କଟୁଛି। କେବଳ ଯେ ପାନୀୟ ଜଳ ସମସ୍ୟା ନୁହେଁ, ବେଗୁନିଆର ଏହି ଭୂଇଁପୁର ଗାଁରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରୁହନ୍ତି, କିନ୍ତୁ ସେମାନେ କେଉଁ ସମ୍ପ୍ରଦାୟର ତାହା ତାଙ୍କୁ ଜଣା ନାହିଁ। ସେମାନେ ଶବର ନା ସଅର, ତାକୁ ନେଇ ଲାଗି ରହିଥିବା ବର୍ଷ ବର୍ଷର ଦ୍ୱନ୍ଦ୍ୱ ମଧ୍ୟରେ ଫସି ରହିଛନ୍ତି ଗାଁ ଲୋକ। ସେଥିପାଇଁ ନା ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ନା ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ। ଏଇ ଯୋଉ ଆସୁଛନ୍ତି ଯେତେବେଳେ ଭୋଟ ପାଇଁ ସବୁ MLA ଆସୁଛନ୍ତି, MP ଆସୁଛନ୍ତି, ଆପଣ କହୁଛନ୍ତି ନା ନାଇଁ?
ହଁ, କହୁଛୁ।
କ'ଣ ସବୁ କହୁଛନ୍ତି ଆପଣ?
ଏଇ ଘର ଦ୍ୱାର କଥା, ପାଣି ସବୁ କହୁଛୁ।
ହଁ
ସେ କୁହନ୍ତି ହଁ କରିବୁ, ଆଉ ଭୋଟ ଇଲେକ୍ସନ୍ ଗଲା କ'ଣ କେହି କାହାର ନୁହଁ।
ହଁ,
ଭୋଟ ସରିଗଲା କ'ଣ କେହି କାହାର ନୁହଁ।
କାଇଁ ଆପଣ ପା ସର୍ବେ ସର୍ବା ସବୁ ଲୋକଙ୍କର, ଆପଣଙ୍କର ସେବା ପାଇଁ ସେମାନେ ଅଛନ୍ତି।
ହଁ ପରା, ସିଏ ହେଇ କଥା କହିବେ, ଭୋଟ ନେଇଗଲା କ'ଣ ଯେଝା ଘରେ ଜେଜେ।
ହଁ, ଆଉ MLA ଆଉଛି ନାଇଁ, ଆପଣଙ୍କର ଭୋଟର ID card ଅଛି କିନ୍ତୁ ଆପଣଙ୍କର ପଟ୍ଟା ନାହିଁ।
ନାଇଁ।
ହଁ,
ଭୋଟ ଦେବୁ କାହିଁକି ଆଉ ଆପଣମାନଙ୍କୁ? ଭୋଟ ଦେବାର ନାହିଁ। ଆମକୁ ଯଦି କାମ ଦେଖାଇବେ ଆମେ ସିନା ଭୋଟ ଦେବୁ, କାମ ତ ଦେଖାଉନାହାନ୍ତି। ଗାଁକୁ ଗୋଟେ ଇନ୍ଦିରା ଆବାସ ଘରକୁ ଦେଇପାରୁନାହାନ୍ତି, ଆଉ କ'ଣ ପାଇଁ ଭୋଟ ଦେବୁ ଆପଣମାନଙ୍କୁ?
ଆଉ କହୁଛନ୍ତି ଆମେ ଏତେ କୋଟି କୋଟି ଟଙ୍କା ସବୁ କରୁଛୁ,
କିଛି ନୁହଁ, କିଛି ନୁହଁ, ସବୁ ମିଛ। ଏ ଖାଉଛନ୍ତି, ସବୁ ମିଛ କହୁଛନ୍ତି।
ଆଉ ସରକାର କହୁଛନ୍ତି ଆମେ ସବୁ ଦୁଃଖ କଷ୍ଟ ସବୁ ନେଇଯାଇଛୁ।
ଟୋଟାଲି ନାହିଁ ଏ ଗାଁକୁ, ଭୂଇଁପୁର ଗାଁକୁ କହିବା ଯେ ଭୀମନଗର ଗାଁକୁ ଟୋଟାଲି ନାହିଁ କିଛି। ଏତିକି ଖାଲି ଆମେ କହିବୁ। ଆମେ ଭୋଟ ଏ ବର୍ଷ ଦେବୁନି।
ଆଉ ଯୋଉ ଭୋଟ ଦେବେନି?
କାହିଁକି ଦେବୁ?
ହଁ
କାମ ତ ନାହିଁ, ଦେଖାଉନାହାନ୍ତି, କିଛି ତ ମିଳୁନାହିଁ। ଇନ୍ଦିରା ଆବାସ ତ ମିଳିବ ନାହିଁ। ସହର ବୋଲିକି କହୁଛନ୍ତି, ସହରରେ କେତେ ସହର କହୁଛନ୍ତି, ତାଙ୍କର ଗୋଟେ ଏରିଆ, ଆମ ତ ଏରିଆଟା, ଆମକୁ କ'ଣ ଦେବେ ସିଏ?
ହଁ ହଁ,
ସେଇ ହିସାବରେ ଆମକୁ କିଛି ଦେଉନାହାନ୍ତି।
ମା,
ପିଲାମାନେ ପାଠ ସାଠ ପଢ଼ିକିରି ସେଠି ଖଟୁଛନ୍ତି, କିଛି ନାହିଁ।
ହଁ,
ସହର ପରା ପଟାଟି ନାହିଁ, ସହର ପଟା ଶବର ପଟା ଦେଉନାହାନ୍ତି କି ଆଦିବାସୀ ପଟା ଯୋଡ଼ିଏ ଦିଅ ତମକୁ ଆମେ କହୁଛୁ।
ଓ ଆପଣଙ୍କର ଏଇ ଯୋଉ ସହର ସବରରେ ରହିଯାଇଛନ୍ତି କି?
ହଁ, ସହରରେ ରହିଯାଇଛି।
ନା ଆଦିବାସୀ ଯୋଉ ସମସ୍ୟା ଆପଣଙ୍କର ସହର ସବର, ସେଥିପାଇଁ ଘର ମିଳୁନି?
ନାଇଁ ମୁଁ ଆଜ୍ଞା।
ପଟା ମିଳୁନି। ତା କଥା ଯେତେବେଳେ ଆଉଛନ୍ତି ମା, ଭୋଟ ନେଇକି ଯାଉଛନ୍ତି?
ନେଇକି ଯାଉଛନ୍ତି ସାର୍, ନେଇକି ଯାଉଛନ୍ତି।
ହଁ, ଆଉ ଏ ପାଣି ନାହିଁ, ଇଏ କ'ଣ ଚାଳ ଘର ସବୁ ଗାଁ ସାରା?
ଆମେ ତ ଧନୀ ଲୋକ, ଆଉ ଚାଲ ଘର ହବ ନା ଆଉ କେମିତିଆ ଘର ହବ?
କାହିଁ ଏଇ ଯୋଉ ଆସୁଛି, ଯୋଉ ଏତେ ଏତେ ଆଉଛି ଘର ସବୁ ଦଉଛନ୍ତି, କହୁଛନ୍ତି ସରକାର ଦଉଛନ୍ତି।
ଆଉ ତ ପଟ୍ଟା କାହିଁ? ପଟ୍ଟା ଖୋଜୁଛନ୍ତି, ପଟ୍ଟା କେଉଁଠୁ ଆଣିବୁ ଆମର? ଆମେ ତ ହେଣୁ ଆମ ପୂର୍ବପୁରୁଷ ପଟ୍ଟା ନାହିଁ, ଏଇନା ଆମେ ପଟ୍ଟା କୋଉଠୁ?
ହଁ,
ଫେଣ ଯୁଆଡ଼େ ନାହିଁ ଫେର ସରକାରୀ ଘର ମାନେ ଜାଗା ଘର ଦ୍ୱାର ହେଉଛି ନା ନାହିଁ? ଆମ ଏରିଆ କାହିଁକି ହେଉନି ଘର ଦ୍ୱାର?
କାହାରି ନାହିଁ, କାହାକୁ ଦଉନାହାନ୍ତି?
ପଟ୍ଟା ନାହିଁ ପରା ଆମର, ଘର ଦ୍ୱାର ଦେବେ ଆମକୁ ନାଇଁ।
କିଛି ପଟ୍ଟାପତ୍ର ନାହିଁ। ଗାଁରେ ଥିବା ଦୁଇ ଚାରିଟି ନଳକୂପ ପାଇଁ ପାନୀୟ ଜଳ ବ୍ୟବସ୍ଥା କଷ୍ଟେମଷ୍ଟେ ହୋଇଯାଉଛି, କିନ୍ତୁ ଚାଷ ଜମି ପାଇଁ କିଛି ବନ୍ଦୋବସ୍ତ ଏଯାଏଁ ହୋଇପାରିଲା ନାହିଁ। ଏମିତିକି ଲିଫ୍ଟ ଇରିଗେସନ ବି ଫେଲ୍। ଯଦି ରାସନ ଚାଉଳ ଗଣ୍ଡେ ଏମାନଙ୍କୁ ନ ମିଳନ୍ତା, ତାହେଲେ ଚାଷ ଉପରେ ନିର୍ଭର କରୁଥିବା 80% ପରିବାର ମୁଠେ ଚାଉଳ ପାଇଁ ହୁଏତ ଡହଳ ବିକଳ ହେଉଥାନ୍ତେ। କାରଣ ଏଠାରେ ବର୍ଷା ନାହିଁ ତ ଚାଷ ନାହିଁ। ଚାଷୀଙ୍କ ଆକାଉଣ୍ଟକୁ ପଇସା ଗଲେ ଚାଷ ହେବ ନାହିଁ, ସେମାନଙ୍କ ଜମିକୁ ପାଣି ଦରକାର। ରାଜ୍ୟ ସରକାର ପ୍ରତି ଇସ୍ତାହାରରେ କହୁଛନ୍ତି ଆମେ କିଭଳି ଭାବରେ ଜମିକୁ ଜଳସେଚନ କରିବୁ, କିନ୍ତୁ ଇଏ ବେଗୁନିଆ ଅଞ୍ଚଳର ଏକ ପ୍ରମୁଖ ସମସ୍ୟା ହେଉଛି ସେମାନଙ୍କ ଜମିକୁ ପାଣି ନାହିଁ। ନା ଲିଫ୍ଟ ଇରିଗେସନ ଅଛି ନା କେନାଲ ଇରିଗେସନ ଅଛି, ଯାହା ବି କିଛି ସେହି ବର୍ଷା ଉପରେ ସେମାନେ ନିର୍ଭର କରିଥାନ୍ତି ଚାଷଟିଏ କରିବା ପାଇଁ। ତ ହେଉଛି ତ କିଛି ପାଣି ସୁବିଧା କେମିତି କ'ଣ କିଛି ଦେଖାଉନି?
ଏ ମା, ଏଠି ପାଣି ସୁବିଧା କିଛି ନାହିଁ। ଆଉ ସେ ଉପରବାଲା ମେଘ ଯେତିକି ବର୍ଷା ହେବ ଆମେ ସେତିକିଟା କାମ କରିବୁ। ଆର ବର୍ଷ ସେମିତି ମରିଗଲା ଜମି ଗୁଡ଼ାକ।
ମାନେ ଏମିତି ମରୁଡ଼ି ହେଇଗଲା?
ହଁ, ସେ କିଛି ହେଲାନି। ଆଉ ଧାନ ବୁଣାବୁଣି ସବୁ କଲୁ ଯେ ବର୍ଷା ହେଲାନି କି କିଛି ହେଲାନି। ଆଉ କ'ଣ?
ଆଉ ଯୋଉ ସରକାର କହୁଛନ୍ତି ଆମେ ସବୁ ଜମିକୁ ଏବେ ପାଣି ଦବୁ, ସବୁ ଇଏ କରିବୁ, କାହିଁ କୁଆଡ଼େ ଯାଇଛି ଆପଣଙ୍କ ଏରିଆରେ ନାହିଁ?
କାହିଁ ନାହିଁ ତ, ପାଣି ନାହିଁ ନା।
ହଁ, ଆଉ ଯୋଉ ଆସୁଛନ୍ତି ଯୋଉ ନେତା ମନ୍ତ୍ରୀ, ଏଥର ତ ନିର୍ବାଚନ ହବ, କ'ଣ କହୁନାହାନ୍ତି ଆପଣ କିଛି? କେମିତି ହବ ନା ନିର୍ବାଚନ ସରିଲେ ନେତା ତାଙ୍କ ବାଟରେ?
କ'ଣ ସମସ୍ତେ କହୁଛନ୍ତି ଯିବୁ ଆଉ ସବୁ ଯୋଗାଡ଼ ଯନ୍ତ୍ର କରିବୁ, ଦେଖିଲା କିଛି ନାହିଁ।
ଆଉ ନିର୍ବାଚନ ଆସିଲେ କ'ଣ କହୁଛନ୍ତି ସବୁ ନେତା?
ସମସ୍ତେ କହୁଛନ୍ତି ଆର ଭୋଟ ପରେ କରିବୁ, ସିଏ କହୁଛି ଭୋଟ ପରେ କରିବୁ, ଦେଖିଲା କିଛି ନାହିଁ।
ଆଉ ଭୋଟ ସରିଲା ପରେ?
କାହିଁ କେହି ନାହିଁ। ଆଉ ଯିଏ 25 ବର୍ଷ ରହିଲା ସେ କରିପାରିଲାନି, ଇଏ ତ କହୁଛି ମୁଁ କରିବି। ଆଶା ଗୋଟେ ତ ଆଶା ରଖୁଛୁ, ଯଦିଓ ସେ କହୁଛନ୍ତି ତ ଆମେ କରିଦେବୁ।
ମଉସା, ଆଚ୍ଛା, ଏ ଅଞ୍ଚଳର କ'ଣ ସବୁ ସମସ୍ୟା ଆପଣ ଦେଖୁଛନ୍ତି?
କ'ଣ ସମସ୍ୟା? ଜଳର ସମସ୍ୟା ବହୁତ ଦୂର କଥା, ଦୁଃଖର କଥା। ଜଳର ସୁବିଧା ଏଠି କିଛି ନାହିଁ, ଗୋଟିଏ କଥା।
ମାନେ ପିଇବା ପାଣି ହଉ, ଚାଷ
ପିଇବା ପାଣି ସରକାର ଆମର ଟ୍ୟୁବୱେଲ୍ ଗୋଟେ ଗୋଟେ ଦେଇଛି, ଗାଁକେ 4ଟା 5ଟା ଲେଖା ବସେଇଛି, ସେଥିରୁ ଆମେ ପିଇ ପାରୁଛୁ, ସମୟ ପାଇଲେ ଗାଧେଇ ପାରୁଛୁ। କିନ୍ତୁ ଜମି ଚାଷ ଉତ୍ପାଦନ କରିବା ପାଇଁ ଚାଷ ଭିତରେ ଜଳର ସୁବିଧା କିଛି ନାହିଁ।
ଏ ଯୋଉ କହୁଛନ୍ତି ବୋରୱେଲ ବସେଇକି ଚାଷ,
ବୋରିଆଲ ବସେଇଛି, ବୋରିଆଲ ବସେଇ ପାଣି କାହିଁ? ବୋରିଆଲ ପାଣି ନାହିଁ, ଖତରା ହେଉଛି ବୋରିଆଲ। ଯେଉଁ ବୋରିଆଲ ବସେଇଛି ସରକାର 20-20 ହଜାର ନେଇକିରି, ସେ ଖତରା ହେଉଛି।
ମାନେ ଆପଣଙ୍କଠୁ 20,000 ଟଙ୍କା ନେଇଛନ୍ତି?
ହଁ, ମୁଁ ଗୋଟେ ବୋରିଆଲ ବସେଇଲି, ମୋଠୁ 20,000 ନେଲେ, ବାକି ଅବଶିଷ୍ଟ ସେ ତାଙ୍କର ସେ କ'ଣ ଖର୍ଚ୍ଚ କରି ବସେଇ ଗଲେ। ସବସେଟ୍ ପାଣି ନାହିଁ, ଏକରେ ଜାଗା ମାରିବାକୁ 4 ଦିନ ଲାଗିବ।
ଇଏ ଯୋଉ କହୁଛନ୍ତି ଆମେ ପ୍ରତି ବ୍ଲକରେ ପାଣି ଦେଇଦେବୁ, ଆଉ କିଛି ଅସୁବିଧା ରହିବନି, କ'ଣ
ପାଣିର ସୁବିଧା ନାହିଁ। ସେ ଇଲେକ୍ସନ ସମୟରେ ଆସିବେ ସମୟରେ, ନହେଲେ ଅନ୍ୟ ବେଳେ କେହି ପଚାରୁନାହାନ୍ତି।
ଟ୍ୟୁବୱେଲ୍ ସିନା ପାଣି ପିଇଲେ, ଯୋଉ ଗାଧୁଆ ପାଧୁଆ ପାଇଁ ଗାଈ ଗୋରୁ ସବୁ କେମିତି କ'ଣ? ସିଏ ତ ଗାଡ଼ିଆ ପୋଖରୀ ମୁଁ ଦେଖୁଥିଲି।
ପୋଖରୀ ତ ସବୁ ଶୁଖିଗଲାଣି, ଆଉ ପାଣି ଫାଣି କିଛି ବ୍ୟବସ୍ଥା ନାହିଁ। ଆଉ
ଆଜି ସବୁ ପଶୁ ପାଳନ ଚାଷ
ସେଇ ଯୋଉ ସେ ଆଉ କୁଆଡ଼େ ପାଣି ତ ସୁବିଧା ନାହିଁ, ଆଉ କେନାଲ ଫେନାଲ ତ ନାହିଁ, ଏଠି ପୋଖରୀ ବି ନାହିଁ, ଗାଡ଼ିଆ ବି ନାହିଁ, ସବୁ ଯାହା ଥିଲା ଯାହା ପାଣି ଫାଣି ବି ପୁରା ଶୁଖିଯାଇଛି।
ଏଇ ଯୋଉ କାଳିଆ ଯୋଜନା ହେଲା କି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସବୁ ହେଇଛି, ଟଙ୍କା ମିଳୁଛି ଆକାଉଣ୍ଟକୁ, ସେ ଆକାଉଣ୍ଟକୁ ଟଙ୍କା ମିଳିଲେ କ'ଣ ଚାଷ ହେଇଯିବ?
ନାଇଁ, ଚାଷ କେମିତି ହେଇଯିବ? କିଏ ପଇସା ନେଇକି ସେ ପଇସା ଖାଇ ଦେଉଛନ୍ତି। ଆଉ
ଟଙ୍କାଟା କ'ଣ? ଟଙ୍କାଟା ମିଳିଲେ କୋଉଠୁ ଚାଷ କରିହବ? ଟଙ୍କାଟା ଦେଇଦେଲା ସେ ଆକାଉଣ୍ଟକୁ ପଠେଇଦେଲା, 20,000 କି 10,000 କି 15,000 ପଠେଇଦେଲା, ହେଲେ କ'ଣ ପାଣିର ସୁବିଧା ହେଇଗଲା? ଟଙ୍କାଟା ଦେଖିଲ, କିନ୍ତୁ ପାଣିର ସୁବିଧା ନହେଲେ ଫସଲ ଦେଖିପାରିବନି କି ଧାନ ଦେଖିପାରିବନି କି ଚାଉଳ ମୁଠେ ଦେଖିପାରିବନି।
ମାନେ ମୁଖ୍ୟତଃ ଏଠି ଚାଷ।
ଚାଷ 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 ବିନା ଆଉ କିଛି ନାହିଁ।
ନାଇଁ ମାନେ ମରୁଡ଼ି ପଡ଼ିଲେ ସରିଲା।
ନାଇଁ, ମରୁଡ଼ି ପଡ଼ିଲା ବିଲବାଡ଼ି ମଲା, କ'ଣ ହେବ ଆଉ?
ଆଚ୍ଛା, ଗୋଟିଏ ଫସଲ କେବଳ ଖାଲି ବର୍ଷା ଉପରେ ନିର୍ଭର।
ଖାଲି ଧାନ ଚାଷଟା, ବର୍ଷା ଉପରେ ନିର୍ଭର।
ଆପଣ ବି ଚାଷ କରୁଛନ୍ତି? ଆଜ୍ଞା। ଇଏ ନେତା ଆଉଛନ୍ତି ପ୍ରତିବର୍ଷ ଥର ନିର୍ବାଚନରେ କ'ଣ କହିକି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି?
ସବୁ କଥା କହିଦେଇକି ମା ଯାଉଛନ୍ତି, କେଉଁ କଥା କରିପାରୁନାହାନ୍ତି। ଆମେ ଗୋଟେ ଏରିଆ ସେଠି 2 ବାଟି 1.5 ବାଟି ଜମି ମୁଗଣ୍ଡା ଗହିର ଆମେ ପୁରା ଉଠି ଯାଉଛୁ, ପାଣି ସୂଚନା କିଛି ନାହିଁ। କି ଗୋଟେ ଗଲା ବର୍ଷ କହିଲେ
ଆପଣ ନେତାଙ୍କ ପାଖରେ ଅଭିଯୋଗ କରୁଛନ୍ତି କି ନା?
କ'ଣ ଆମର ତ ଅଛନ୍ତି 5 ଜଣ ଅଛନ୍ତି ନେତା, ଅଭିଯୋଗ କରୁଛନ୍ତି, ସେମାନେ ତ କିଛି ଶୁଣୁନାହାନ୍ତି। ହଁ କରୁଛନ୍ତି, ନାହିଁ କରୁନାହାନ୍ତି ତ, ହଁ କରୁଛନ୍ତି।
ଭୋଟ ପରେ
ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, ସଇଲା।
ମଉସା, କ'ଣ ଭୋଟ ସରିଗଲା ପରେ ଆଉ ନେତାଙ୍କର ଦର୍ଶନ ମିଳୁନି?
ଆଉ ଦର୍ଶନ କ'ଣ? ଏ ରାଜ ସାହୁ ତ ଆଜି ପର୍ଯ୍ୟନ୍ତ ଦେଖା ନାହିଁ।
ଚାଷ ପାଇଁ କେତେ ହଇରାଣ ହଉଛନ୍ତି ଟିକେ କହିଲେ।
ପାଣି ସୁବିଧା ହେନ୍ତେ ନାହିଁ ଆମର ଏଠି, ଆଉ ପାଣି ହେନ୍ତେ ସୁବିଧା ନାହିଁ ଆମର ଆଉ।
ପାଣି ନାହିଁ ଆଉ କେମିତି କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି, କେମିତି ଚାଉଳ ପତ୍ର କେମିତି ଆଣୁଛନ୍ତି?
ନା। ହଁ, ଚାଉଳ ଫାଉଳ ହେନ୍ତି ଯେଉଁ କଣ୍ଟ୍ରୋଲ ଚାଉଳ ମିଳୁଛି, ଆଉ ଏମିତି ଦୁଃଖ ସୁଖ ଚାଲୁଛି। ଆଉ
କଣ୍ଟ୍ରୋଲ ଚାଉଳ ଯଦି ନ ମିଳନ୍ତା ମଉସା କ'ଣ ହୁଅନ୍ତା କହିଲେ?
ଭାରି ହଇରାଣ ହୁଅନ୍ତୁ, ଭାରି ହଇରାଣ ହୁଅନ୍ତୁ।
ଲୋକ ଖାଇବାକୁ ଅସୁବିଧା
ହଁ, ଟିକେ ଅସୁବିଧା ହୁଅନ୍ତା ଆଉ।
ଭାଇ, କଣ୍ଟ୍ରୋଲ ଚାଉଳ କ'ଣ ମାନେ ନିହାତି ଦରକାର ଆପଣ ଭାବୁଛନ୍ତି? କାରଣ ଏ ଅଞ୍ଚଳରେ ଚାଷ,
ଚାଷ ଅଛି, ଚାଷ ଥିଲେ କ'ଣ ହେବ, ପାଣି ସୁବିଧା ରହୁନି। ଏ ବର୍ଷ ମରିଗଲା ବିଲ ସବୁ।
କାରଣ ଚାଉଳ ଯଦି ନ ମିଳନ୍ତା ଯୋଉ।
ଆଉ ନହେଲେ ଉପାସ ରହନ୍ତୁ, ଆଉ କିଣାକିଣି କରି ଖାଆନ୍ତୁ। ଯେଉଁଦିନ ନ ମିଳିବ ଉପାସ ରହିବେ, ଆଉ କ'ଣ କରିବେ?
ଆଚ୍ଛା ମାଉସୀ, ଆପଣଙ୍କ ଅଞ୍ଚଳର କ'ଣ ସବୁ ସମସ୍ୟା କହିଲେ?
ଆମ ଅଞ୍ଚଳ ସବୁ ଇଏରେ ତ ସମସ୍ୟା ରହିଛି, ଆଉ ସମ୍ପୂର୍ଣ୍ଣ ତ ସମାଧାନ ହେଇପାରିବ ନାହିଁ।
ବଡ଼ କଥାଟା କ'ଣ? ଶୁଣୁଥିଲି କ'ଣ ପାଣି ଫାଣି ବାରି
ପାଣି ତ ଆମର ସବୁବେଳେ ଅସୁବିଧା। ଏବେ ଏଇ ଯେଉଁ କିଛି ଦିନ ଯଦି ଦେଇ ଦେଉଛନ୍ତି ଟିକେ ଅଧିକ ସମୟ ଟିକେ ପାଣି, ତାପରେ ଆଉ ଏବେ ପୁଣି ବନ୍ଦ କରିଦେଉଛନ୍ତି।
ଆଉଛନ୍ତି ଏଇଠି ସବୁ ଦେଖା କରିକି ଯାଉଥିବେ କେତେଥର।
ସମସ୍ତେ ଜାଣିଛନ୍ତି, ଆମ ସରପଞ୍ଚ ବି କ'ଣ ଜାଣିନାହାନ୍ତି? ଆମେ କେତେ ବାର ତ କହିଲୁଣି, କେହି ତ କାହିଁ ଆକ୍ସନ୍ ନେଉନାହାନ୍ତି, କିଛି ମନା କରୁନାହାନ୍ତି।
ହଁ, ଆଉ ଏମଏଲଏ ଏମପି ସବୁ, ଏବେ ଏମଏଲଏ ଏମପି ସବୁ ଆସିବେ ଭୋଟ ମାଗିବେ।
ହଁ, ଭୋଟ ନେଲା ତ ନେବେ, ଆଉ ଏଗୁଡ଼ା କିଏ ଆଉ କାହା ଦୁଃଖ କିଏ ଶୁଣୁଛି ଯେ?
ହଁ, ଆଉ
ଆଉ ଏ ଦୁଃଖଟା ପରିବର୍ତ୍ତନ ହେବନି,
ଦୁଃଖ ଶୁଣିବେନି ଆଉ କ'ଣ ନେଇକି ଖାଲି।
ଭୋଟ ନେଇକି ଯିବେ।
ହଁ, ସିଏ ସୁଖ କରିବେ, ଆପଣ ଦୁଃଖରେ ରହିବେ।
ହଁ, ଆଉ କ'ଣ ଆଉ ଉପାୟ କ'ଣ ଆଜିକାଲି ଯୁଗରେ? ଆଉ କିଏ କାହାକୁ କହିବ? ଯେଉଁମାନେ କହି ଜାଣୁଛନ୍ତି ସେମାନେ କିଛି କିଛି ପାଇପାରୁଛନ୍ତି ସୁବିଧାଟା। ଆମେ ତ କହିପାରିବୁନୁ, ଆଉ ଆମେ ଆଉ କିଏ ସାହାଯ୍ୟ ସୁବିଧାଟା ପାଇବୁ?
ସମସ୍ୟା ଅନେକ, କିନ୍ତୁ ସମାଧାନର ବାଟ କୋଉଠି ବି ନାହିଁ। ନେତା ଆସୁଛନ୍ତି, ପ୍ରତି 5 ବର୍ଷରେ ନିର୍ବାଚନ ହେଉଛି, ଲୋକଙ୍କ ପାଖକୁ ଯାଉଛନ୍ତି, ମାଳ ମାଳ ଯୋଜନା ଘୋଷଣା କରୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ସରିବା ପରେ ନେତା ତାଙ୍କ ବାଟରେ, ଜନତା ତାଙ୍କ ଦୁଃଖରେ। ତେବେ ଏ ସମସ୍ୟାର ସମାଧାନ ହେବ କେମିତି? ଏମିତି ଅନେକ ପ୍ରଶ୍ନ ପ୍ରତି ଗାଁରୁ ଉଠୁଛି ଆଉ ବେଗୁନିଆରୁ ବି ଉଠୁଛି। ବେଗୁନିଆରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।